କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରୁଛନ୍ତି। ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ନାନା ଯୋଜନା କରୁଛନ୍ତି। ସର୍ବଶିକ୍ଷାରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଇ ଶିକ୍ଷା ବିକାଶ ପାଇଁ ଚକାଚକ ସ୍କୁଲ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଅନୁଦାନ ଦେଇ ପ୍ରତି ଗ୍ରାମରେ ସ୍କୁଲ ଗୃହ ନିର୍ମାଣ କରିଛନ୍ତି। 10 ବର୍ଷ ନ ଯାଉଣୁ ସ୍କୁଲ ଛାତ ଫାଟି ଆଁ କଲାଣି, କାନ୍ଥ ଫାଟିଗଲାଣି, ମେଜିଆ ଉଠିଗଲାଣି ତ ଅନେକ ସ୍କୁଲ ଗୃହ ଏବେ ବିପଦ ସଂକୁଳ ଅବସ୍ଥାକୁ ଆସିଗଲାଣି। ଏହି ଯୋଜନା ଲକ୍ଷ୍ୟଭ୍ରଷ୍ଟ ହୋଇଛି। ବିଭିନ୍ନ ଆଇନ ପ୍ରଣୟନ କରୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ତାହା ହେଉନାହିଁ। ବିଭିନ୍ନ ସ୍କୁଲରେ ବିଭିନ୍ନ ସମସ୍ୟା ଦେଖିବାକୁ ମିଳୁଛି। କେଉଁଠି ପିଲା ନାହାନ୍ତି ତ କେଉଁଠି ଶିକ୍ଷକ ନାହାନ୍ତି, ପୁଣି କେଉଁଠି ପିଲା ଥାଇ ଶିକ୍ଷକ ନାହାନ୍ତି। ପିଲାମାନଙ୍କୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ବହି, ପୋଷାକ, ମଧ୍ୟାହ୍ନ ଭୋଜନ ମାଗଣାରେ ଯୋଗାଇ ଦିଆଯାଉଛି। ସର୍ବଶିକ୍ଷା ଯୋଜନାରେ ସ୍କୁଲ ଗୃହ ନିର୍ମାଣ କରାଯାଇଛି। ସ୍କୁଲ ଗୃହ ନିର୍ମାଣ ନିମ୍ନମାନର ହୋଇଥିବାରୁ ଏବେ ଛାତ ଫାଟି ଆଁ କଲାଣି, ଛାତରୁ ପାଣି ବୋହୁଛି। ସ୍କୁଲ ଗୃହ ନିର୍ମାଣର 10 ବର୍ଷ ନ ହେଉଣୁ ଛାତ ଫାଟିଗଲାଣି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଆଲିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତରୁ ବୋହୁଛି ପାଣି। ଅଭିଯୋଗ କଲେ ଶୁଣିବାକୁ ଶିକ୍ଷା ବିଭାଗ ନା ଜନପ୍ରତିନିଧି। ଆଲିଆ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ଏହି ବିଦ୍ୟାଳୟରେ ପାଠ ପଢ଼ନ୍ତି 35 ଜଣ ଛାତ୍ରଛାତ୍ରୀ। ସ୍କୁଲରେ ଜଣେ ଶିକ୍ଷକ ଆବଶ୍ୟକ ଥିବାବେଳେ ଜଣେ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ପାଠ ପଢ଼ାଇବା ସାଙ୍ଗକୁ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା, ସ୍କୁଲର କାଗଜପତ୍ର ପ୍ରସ୍ତୁତ କରିବା ପ୍ରଭୃତି ବ୍ୟସ୍ତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କୁ ପାଠ କେତେବେଳେ ପଢ଼ାଇବେ, ଅଫିସ କାର୍ଯ୍ୟ ଓ ମଧ୍ୟାହ୍ନ ଭୋଜନ କଥା ବୁଝିବେ, ପିଲା କଣ ଗୁଣାତ୍ମକ ଶିକ୍ଷା ପାଇପାରିବେ ତାହା ଜଣାପଡୁଛି। ଆଲିଆ ନୁହେଁ, ଜିଲ୍ଲାର ଅଧିକାଂଶ ସ୍କୁଲର ଅବସ୍ଥା ଏହିପରି।
ପରିଚୟ।
ମୋ ନାଁ ନମିତା ନନ୍ଦ। ମୁଁ ଆଲିଆ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଜୁନ୍ 30 ତାରିଖରୁ ଏଠି ଜଏନ୍ କରିଛି।
ମ୍ୟାଡ଼ାମ୍, କ'ଣ କହିବେ, ପିଲାମାନେ ସ୍କୁଲକୁ ଆସୁଛନ୍ତି କିନ୍ତୁ ସ୍କୁଲଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଏବଂ ରାସ୍ତା ପାଖରେ।
ଏଇଟା ତ ଦୀର୍ଘ ଦିନରୁ ଏଇ ବିଲ୍ଡିଂଟା ଭଙ୍ଗା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କିନ୍ତୁ କାଲି ଆମେ ଯେତେବେଳେ ଅଗଷ୍ଟ 15ରେ ପତାକା ଉତ୍ତୋଳନ କରୁଥିଲୁ, ପତାକା ଉତ୍ତୋଳନ କରିବା ସମୟରେ ମଡ଼ମଡ଼ ମଡ଼ମଡ଼ ଗୋଟେ ସାଉଣ୍ଡ ହେଲା, ଇଟା ଖଣ୍ଡେ ଖସି ପଡ଼ିଲା। ଖସି ପଡ଼ିଲା, ଦେଖିଲା ହଠାତ୍ ବିଲ୍ଡିଂଟା ଗୋଟେ ସାଇଡ଼୍ କି ବେଣ୍ଡ ହେଇଯାଇଛି ଆଉ ଛାତରୁ ହାତେ ଗୋଟେ ଫୁଟ ପୁରା ଛାଡ଼ି ଯାଇଛି ସବୁ କାନ୍ଥ। କେଉଁ ମୁହୂର୍ତ୍ତରେ ସେ ପଡ଼ିବ ସେଟା ମାନେ ଭୟଭୀତ ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ। ସେ ସାମ୍ନା ପଟକୁ ପଡ଼ିଲେ ଗଛ ଫଛ ଉପରେ ପଡ଼ିକି ପିଲାଙ୍କ ଉପରେ ପଡ଼ିବାର ଭୟ ଅଛି। ଏପଟକୁ ପଡ଼ିଲେ ଏଇ ଯେଉଁ ବିଲ୍ଡିଂରେ ଆମେ ଅଛୁ ବର୍ତ୍ତମାନ ସେଟା ବି ଭାଙ୍ଗିବାର ଭୟ ଅଛି। ତାପରେ ଏଠି ଶିକ୍ଷକ ନାହାନ୍ତି, ମୁଁ ଜଣେ, 5ଟା କ୍ଲାସ୍ ପ୍ଲସ୍ ଅଫିସ୍ କାମ, ଏପଟେ ବ୍ୟାଙ୍କ କାମ, ବିଭିନ୍ନ ସମସ୍ୟା ରହୁଛି, MDM ପରିଚାଳନା। ବର୍ତ୍ତମାନ ଯେଉଁ ସେଇ ଭଙ୍ଗା ଘରେ ହିଁ ମଧ୍ୟାହ୍ନ ଭୋଜନ ଚାଲିଥିଲା, କିନ୍ତୁ କାଲିଠୁ ଆଉ ସେ ଘରକୁ ଯିବା ପରିସ୍ଥିତିରେ ନାହିଁ। ତେଣୁ ବାଧ୍ୟ ହେଇକି ଗୋଟେ ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଅଛି ସ୍କୁଲର, କିନ୍ତୁ ମୋ ପୂର୍ବରୁ ଜଣେ ଶିକ୍ଷୟିତ୍ରୀ ସେ ଗ୍ୟାସ୍ ଗୋଟେ ଦିନ ପାଇଁ ଆଣିଥିଲେ, ସେଇ ଦିନ ହିଁ ରାତିରେ ଚାବି କାଟିକି ଚୋର ତାକୁ ନେଇଗଲା। ତେଣୁ ମୁଁ ଆଉ ଟିକେ ଡର ଲାଗୁଛି ପୁଣି ଚେୟାରମ୍ୟାନ୍ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଆଣିବାକୁ। ମୁଁ ନିଜେ ମୋ ଗାଡ଼ିରେ ଗ୍ୟାସ୍ ସିଲିଣ୍ଡର ଆଣିକି ବର୍ତ୍ତମାନ ଆଜି ପାଇଁ ପିଲାଙ୍କୁ ସବୁ ଖେଚୁଡ଼ି ବନେଇକି ଦେଇଛି। ପ୍ରେସର କୁକର, ଗ୍ୟାସ୍ ଚୁଲା ନିଜେ ଘରୁ ଆଣିକି, ଅଳ୍ପ ପିଲା ବୋଲି ମୁଁ ସିନା ଖେଚୁଡ଼ି କରିକି ଦେଇଦେଲି ଆଜି। ଘରୁ ଘିଅ ବି ଆଣିଥିଲି, ଅରୁଆ ଚାଉଳ ବି ଆଣିଛି, ଆଉ କିନ୍ତୁ ଅଧିକା ପିଲା ହେଲେ ତ ପ୍ରେସର କୁକରରେ କରିହେବନି ନା।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସରକାରଙ୍କର ଅନୁଦାନ ଆସୁଛି କିନ୍ତୁ ଏଠି ତାର ପ୍ରତିଫଳନ ଦେଖାଯାଉଛି, ଏଠି ମାନେ ସରକାରୀ ଜିନିଷ କିଛି ନଥିଲା ଭଳିଆ ଲାଗୁଛି, କ'ଣ କହିବେ?
ହଁ, କିଛି ତ ନାହିଁ। ମୁଁ ତ ଏଇ ମାସେ ହେଲା ଆସିଛି, ପୂର୍ବରୁ କ'ଣ ହେଇଛି କ'ଣ ନାହିଁ ମୋତେ କିଛି, ଯେତିକି ଜିନିଷ ହ୍ୟାଣ୍ଡ ଓଭର କରାହେଇଛି ଏଇ ତ ଦେଖୁଛନ୍ତି। ଆଉ ଚାଉଳ ଅଛି, 50 କେଜି ଚାଉଳ ବାଲାନ୍ସ ଅଛି ମୋର।
ଚାଉଳ ଫାଉଳ କି ପିଲାମାନେ ଡାଲି? ଆଜ୍ଞା ମ୍ୟାଡ଼ାମ୍, ଡାଲି ଫାଲି?
ଚାଉଳ ଦିଆହେଉଛି, ଜାଇ ତ କିଣା ହେଉଛି ଆମର, ଜାଇ, ତେଲ, ପରିବା, ଅନ୍ୟାନ୍ୟ ମସଲା, କାଠ ବି ମୁଁ ଯାଇକି ସ ମିଲ୍ରୁ ସେଦିନ ଗୋଟେ କୁଇଣ୍ଟାଲ କାଠ ଆଣିଛି, କିନ୍ତୁ ଚୁଲି ନାହିଁ, ଚୁଲି ଭିତରେ ରହିଲା, ସେଟା ଭାଙ୍ଗି ଯାଇଛି ସବୁ।
ମ୍ୟାଡ଼ାମ୍, କେତେ ପିଲା ବର୍ତ୍ତମାନ ପ୍ରେଜେଣ୍ଟ
ବର୍ତ୍ତମାନ 35 ପିଲା, 30, 31, କେଉଁଦିନ 27, 28, ବହୁତ ପିଲା ଆସନ୍ତି। କିନ୍ତୁ କାଲି ଡରିକି ପିଲା ଆଜି ଜମା 5-6 ଜଣ ପିଲା ଆସିଛନ୍ତି।
ଏ ସ୍କୁଲର ଅବ୍ୟବସ୍ଥା ଭିତରେ ସରକାରକୁ କ'ଣ ନିବେଦନ କରିବେ?
ସରକାରଙ୍କୁ ପ୍ରଥମେ ତ ହେଲା ଶିକ୍ଷକ ସମସ୍ୟା ସରକାର ଦୂର କରନ୍ତୁ। ଆଜି ବି ମୁଁ ରିଜଲ୍ୟୁସନ୍ କରିଛି, ବିଓଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଲେଖିଛି, ମୁଁ ଆଜି ଗଲେ ପଠେଇବି। ସ୍କୁଲ 4ଟା ପରେ ଗଲେ ପଠେଇବି ବିଓଙ୍କ ପାଖକୁ। କାଲି ବି ବିଓଙ୍କ ସହିତ ପରାମର୍ଶ କରିଥିଲି, ସରପଞ୍ଚଙ୍କୁ ବି ଜଣେଇଛି, ୱାର୍ଡ଼ ମେମ୍ବରଙ୍କୁ ଜଣେଇଛି, ଗ୍ରାମବାସୀଙ୍କୁ ବି ଜଣେଇଛି, ସମସ୍ତଙ୍କୁ ଜଣେଇ ଦେଇଛି। ଆଉ ପ୍ଲସ୍ ଶ୍ରେଣୀ ଗୃହର ନିହାତି ଆବଶ୍ୟକତା ଅଛି, ଆଉ ରୋଷେଇ ଘରର ଆବଶ୍ୟକତା ରହିଛି। ଆଉ ଏମିତି ବାଉଣ୍ଡରୀ ନାହିଁ, ଶୌଚାଳୟର ବ୍ୟବସ୍ଥା କରିବା ପାଇଁ ସରକାରଙ୍କୁ ନିବେଦନ କରୁଛି। ପିଲାମାନେ ହୁଡ଼ାକୁ ଝାଡ଼ା ଯାଉଛନ୍ତି, ବାହାରକୁ ପରିସ୍ରା। ଏଠି ବହୁତ ମାତ୍ରାରେ ଗୋଖର ସାପ ବହୁତ। ଏଠି ଯେଉଁଠି ଗୋଟେ ହୋଲ୍ ଥିବ, ସେଠି ଯଦି ଗୋଟେ କାଠି ଗେଞ୍ଜି ଦେଲେ ସେଠି ଗୋଟେ ସାପ ଛୁଆଟେ ବାହାରି ଆସୁଛି। ବହୁତ ଅବ୍ୟବସ୍ଥା।
ସ୍କୁଲ ଛାତ କାନ୍ଥ ଫାଟି ଯାଇଛି। ସ୍କୁଲରେ ପାଠ ପଢ଼ିବା ପାଇଁ ଘର ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଏହା ଶ୍ରେଣୀ ଗୃହ ପାଇଁ ଅନୁପଯୋଗୀ ହୋଇପଡ଼ିଛି, ଯାହାଫଳରେ ଛାତ୍ରଛାତ୍ରୀ ସ୍କୁଲ ଅଫିସ ଗୃହ ବାରଣ୍ଡାରେ ବସି ଶିକ୍ଷା ଗ୍ରହଣ କରୁଛନ୍ତି। ଜାତୀୟ ରାଜପଥ କଡ଼ରେ ଏହି ବିଦ୍ୟାଳୟଟି ଥିବା ସତ୍ତ୍ୱେ ବିଦ୍ୟାଳୟ ଚାରିପଟେ କୌଣସି ପାଚେରୀ ନାହିଁ। ଏହାସହ ବିଦ୍ୟାଳୟରେ ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପଛ ଭାଗରେ ଥିବା ବିଲ ହୁଡ଼ାକୁ ଶୌଚ ପାଇଁ ଯାଉଛନ୍ତି। ଏହାସହ 5ଟି ଶ୍ରେଣୀକୁ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ଅଛନ୍ତି। ପୂର୍ବରୁ 2 ଜଣ ଶିକ୍ଷକ ଥିବାବେଳେ ଗତ ଜୁନ୍ ମାସ 30 ତାରିଖରୁ ସେମାନଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଏହାପରେ ଆଉ ବିଦ୍ୟାଳୟକୁ ଶିକ୍ଷକ ଦିଆଯାଇ ନାହିଁ। ଫଳରେ ଜଣେ ଶିକ୍ଷୟିତ୍ରୀରେ ଶିକ୍ଷାଦାନ ଚାଲୁଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ବିଦ୍ୟାଳୟ ପରିଚାଳନା ତଥା ମଧ୍ୟାହ୍ନ ଭୋଜନ ପାଇଁ ଅର୍ଥ ମଧ୍ୟ ନାହିଁ। ଏନେଇ ବାରମ୍ବାର ବିଇଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯାଜପୁର ଜିଲ୍ଲାପାଳ ଓ ଡିଇଓ, ବିଇଓ, ବିଧାୟକ, ଜନପ୍ରତିନିଧିମାନେ ଏ ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେଉନାହାନ୍ତି। ବିଦ୍ୟାଳୟ ପ୍ରତି ଦୃଷ୍ଟି ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ତେବେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ କଣ କହୁଛନ୍ତି ଶୁଣନ୍ତୁ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।